ଆସନ୍ତୁ ଆଜି ଦେଖିବା ରାମତୀର୍ଥର ରହସ୍ୟମୟ ଜାଗା। ଆପଣଙ୍କୁ ଏବେ ଦେଖେଇବି ମୁଁ ରାମତୀର୍ଥର ରହସ୍ୟମୟ ଜାଗା। ବନ୍ଦ କର। ଏଇଠୁ ବାଁ ପଟେ ଯିବେ। ଦେଖନ୍ତୁ, ଏଇଠୁ ଗଲା ପରେ ସେଇ ରାସ୍ତାଟା ମୁଁ ଦେଖେଇବି, ଗୁପ୍ତ ଜାଗାଟା କେଉଁଠି ଅଛି। ଏଇଆଡ଼େ ଗଲା ପରେ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା। ପ୍ରେମୀ ଯୁଗଳମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ଏଇ ଜାଗାଟା। ଆପଣ ଦେଖିଲେ ବହୁତ ଖୁସି ହେଇଯିବେ। ଏଇପଟେ ଯିବେ, ଦେଖନ୍ତୁ, ଗୋଟେ ରାମତୀର୍ଥର ପଛପଟ ଜାଗାଟା, ରାମତୀର୍ଥର ପଛପଟ ଜାଗାଟା। ସେପଟେ ଅଛି ରାମତୀର୍ଥ ପାଚେରୀଟା, ଟିକେ ଦେଖେଇଦେ, ଦେଖେଇଦେ ଟିକେ। ଏଇଆଡ଼େ ଆପଣ ଗଲା ପରେ ଏପଟେ କେହି ଆସିବାର ନାହିଁ, ଏପଟେ କେହି ଆସିବେ ନାହିଁ, ଖାଲି କଲେଜ ଝିଅ ପୁଅ। ଆପଣ ଆସିଲେ ଦେଖିଲେ ପାଗଳ ହେଇଯିବେ। ଏଇଟା ବହୁତ ଆପଣଙ୍କୁ ଦେଖେଇବା। ବନ୍ଦ କରିଥା ଟିକେ। ଏଇପଟେ ଦେଖନ୍ତୁ, ଏଟା ଆମେ ବାଇକ୍ରେ ଆସିଛୁ। ଚାଲିକି ଆସିଲା ପରେ ଆପଣଙ୍କୁ ମାନେ ଏଟା କେହି ଖୋଜି ପାରିବେ ନାହିଁ, ପ୍ରେମୀ ଯୁଗମାନଙ୍କୁ କେହି ଖୋଜି ପାଇବେ ନାହିଁ ଏ ଜାଗାରେ। ବନ୍ଦ କର। ମାର, ହେଲେ। ଏ ଦେଖନ୍ତୁ, ଏଇଟା ଅଛି କାଶୀ ନଟା ହେଲା। ଏଇ କାଶୀ ନଟା, କାଶୀ ବୁଦା ତଳେ ଆପଣମାନେ ପଶିଗଲା ପରେ ଆପଣଙ୍କୁ କେହି ଦେଖିପାରିବେ ନାହିଁ। ମାନେ ଝିଅ ପୁଅ ସବୁ ଲୁଚିକି ରହିଯିବେ, ଏଟା କେହି ଦେଖିପାରିବେନି। ଦେଖନ୍ତୁ କେମିତି ଜାଗା ହେଇଛି, ଦେଖୁଥିଲେ, ଏଟା କେହି ଦେଖିପାରିବେନି। ସିଆଡ଼େ ନାଳଟା ନଦୀ ଅଛି, ଏପଟେ ନଦୀ, ଏପଟେ ନଟା, ଏପଟେ ଦେଖନ୍ତୁ ପୁରା ନଟା ଅଛି, କେହି ଆପଣଙ୍କୁ ଦେଖିପାରିବେ ନାହିଁ। ପୁରା ଏନ୍ଜୟ କରନ୍ତୁ, ପୁରା ଫ୍ରି ଆସିକରି ଏଟା ଏନ୍ଜୟ କରନ୍ତୁ, କିଛି ଟେନସନ୍ ନାହିଁ। ଏମିତି ଜାଗାଟା ଏଇ ଯେଉଁ କାଶୀ ନଟା ହେଇଛି ନା, କାଶୀ ବୁଦା, ଏଟା କେହି କିଏ ଦେଖିବ ଆଜ୍ଞା? ଏଟା କେହି ଦେଖିପାରିବେ ନାହିଁ। ଏ କାଶୀ ବୁଦାରେ କେହି ଦେଖିପାରିବେ ନାହିଁ। ପୁରା ବଢ଼ିଆ ଜାଗା ହେଇଛି ପ୍ରେମୀ ଯୁଗଳ ପାଇଁ। ଆହୁରି ବହୁତ ଡେଞ୍ଜର ଜାଗା ବି ଅଛି। ଏଠି ମଶାଣି ଅଛି, ମଶାଣି ଶବ ସବୁ ମାନେ ମଣିଷ ପୋଡ଼ା ହୁଏ। ଆପଣଙ୍କୁ ଦେଖିବି, ଚାଲ ସେ ଜାଗା ବି ଦେଖିକି ଟିକେ ଚାଲିବେ। ଦେଖନ୍ତୁ, ଆମର ପିଲାମାନେ କେମିତି ରିଲ୍ସ ବି ବନାଉଛନ୍ତି। ଦେଖନ୍ତୁ, ପୁରା କାଶୀ ବୁଦାରେ ପୁରା ଝାକାସ ରିଲ୍ସ ହେବ। ଏଇଟା ବହୁତ ବଢ଼ିଆ ଜାଗା ଆସିଛି। ଦେଖନ୍ତୁ, ଆପଣମାନେ ଏଇପଟେ ଆସିବେ, ଯେଉଁ ରାସ୍ତାରେ ଆମେ ଆସିଲୁ ନାହିଁ କି ବାଇକ୍ରେ, ଯେଉଁ ରାସ୍ତାରେ ଆସିଲୁ, ସେଇ ରାସ୍ତାରେ ଆପଣମାନେ ଆସିବେ। ଆପଣଙ୍କୁ ପ୍ରେମୀ ଯୁଗଳ ଝିଅ ପୁଅମାନଙ୍କ ପାଇଁ ପୁରା ବିନ୍ଦାସ ଜାଗା ଅଛି ଏଇଟା, ଆପଣଙ୍କୁ କେହି ଦେଖିପାରିବେନି, ହେଲା କି? ଏଇଟା ଆମ ରାମତୀର୍ଥ ସେଇ ପଛପଟ କର୍କଟାରେ ପଛପଟ ରାସ୍ତାରେ ଆସିଲେ ଏଇସବୁ ଜାଗା ପାଇବେ। ସେପଟେ ଆମର ଆସିଗଲା ମନ୍ଦିର। ଦେଖନ୍ତୁ, ମନ୍ଦିର ସେପଟେ ଅଛି, ମନ୍ଦିରଟା ସେପଟେ ରହିଗଲା। ଏଇଟା ବହୁତ ବଢ଼ିଆ ଜାଗା ଅଛି। ଆପଣ ଚାଲ ଦେଖନ୍ତୁ, ବହୁତ ଡେଞ୍ଜର ଜାଗା ଗୋଟେ ଆଉ ଗୋଟେ ଅଛି, ଯେଉଁଠି ଶବ ପୋଡ଼ା ହୁଏ। ଭଲ ଦେଖିକି ଆସିବେ। ଏଇଟା ସନ୍ଧ୍ୟାବେଳ ଜାଗା ବୋଲି ଏଇଟା ଦେଖନ୍ତୁ କେମିତି ଦେଖାହେଉଛି। ସନ୍ଧ୍ୟାବେଳ ଜାଗାଟା ବୋଲି ଏଇଟା ରାମତୀର୍ଥର ସବୁ ମାଛ ଧରିବା ପାଇଁ ଆସୁଛନ୍ତି। ଆପଣ ଠିକ୍ ଆସିବା ଟାଇମ୍ରେ ଠିକ୍ 12ଟା 1 ବେଳେ ଆସିବେ, ଆପଣଙ୍କୁ କେହି ଖୋଜି ପାଇବେନି ଏ ଜାଗାରେ। ଦେଖନ୍ତୁ, ଏ ପାହାଚ ଚୁଲି ଚାଲି ଚାଲି ଯିବେ। ଏଇଟା ପୁରା ଗୁପ୍ତ ଜାଗା, କେହି ଆପଣ ଦେଖାଇବେ ନାହିଁ। ଆମ ଯଶପୁର ଲୋକ ବି କେହି ଦେଖିନାହାନ୍ତି ଏ ଜାଗାଟା। ଦେଖନ୍ତୁ କେମିତି ହେଇଛି। ଏ ପାହାଚ ଚାଲି ଚାଲି ଯିବେ ନଦୀ ରାସ୍ତା ପରେ। ତାପରେ ଆଉ ଗୋଟେ ଘର ଅଛି, ଦେଖନ୍ତୁ, ଏପଟେ ଗୋଟେ ଘର ଅଛି। ଦେଖନ୍ତୁ, ଏଇଟା ଗୋଟେ ଘର। ଦେଖନ୍ତୁ, ଏଇଟା ଗୋଟେ ଭୟଙ୍କର ଘର ଅଛି, ଏଇଟା ବନା ହେଇଛି। ଦେଖନ୍ତୁ, ଇଆଡ଼େ ବନ୍ଦ କରିବେ। ଦେଖନ୍ତୁ, ଏଇଟା ଗୋଟେ ଶାଳ ଅଛି। ଏ ଶାଳରେ ଭଲକି ଦେଖିବେ, ନଜର ପକାଇବେ। ଏଇଟା ଶାଳର ଦେବତା ଅଛନ୍ତି। ତେଣୁକରି ଆସିଲା ମାନେ ଟିକେ ଜୁହାର ଦେବେ, ମୁଣ୍ଡିଆ ମାରିଦେବେ। ତାପରେ ଇଆଡ଼େ ପୁରା ବସିକି ପୁରା ଏନ୍ଜୟ କରିବେ। ଏଇଟା ପୁରା ବିନ୍ଦାସ ଜାଗା ଅଛି। ଦେଖନ୍ତୁ, ଇଆଡ଼େ ଜଙ୍ଗଲ, ସେପଟେ ଜଙ୍ଗଲ, ସବୁ ଉପରେ ଜଙ୍ଗଲ ଅଛି। ତେଣୁକରି ଏପଟେ ଆଉ ଗୋଟେ ରୁମ୍ ଅଛି, ସେଟା ଗୁପ୍ତ ରୁମ୍, ଆପଣଙ୍କୁ ଟିକେ ପରେ ଦେଖେଇବି। ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ରାମତୀର୍ଥରେ ଏଇଟା ରାମତୀର୍ଥର ପଛପଟ ଅଛି, କେହି ଦେଖିନାହାନ୍ତି, ଆମର ଯଶପୁର ଲୋକ ବି ଦେଖିନାହାନ୍ତି। ତେଣୁକରି ଆପଣମାନେ ଆସିକି ଏଠି ଏନ୍ଜୟ କରନ୍ତୁ। ପୁରା ଗୁପ୍ତ ଜାଗା, ପ୍ରେମୀ ଯୁଗଳ କେହି ଦେଖିପାରିବେନି ଏ ଜାଗାରେ। ସେଇପଟେ ଗୋଟେ ରୁମ୍ ଅଛି, ଦେଖନ୍ତୁ, ସେଇପଟେ ଗୋଟେ ଘର ଅଛି ଆଜ୍ଞା, ହେଲା। ଏଟା ଦେଖାଯାଉନି ଆପଣଙ୍କୁ, ଏତେ ଭଲ ଦେଖାଯାଉନି। ସେଇ ଘରେ ଆସିକରି ଆପଣମାନେ ବସିପାରିବେ ପୁରା ବିନ୍ଦାସରେ, କିଛି ଟେନସନ୍ ନାହିଁ। ବହୁତ ଝାକାସ ଜାଗା ହେଇଛି ଏଟା। ସେ ପାଚେରୀ କଡ଼ରେ ବି ଆପଣମାନେ ବସିପାରିବେ, କିଛି ଟେନସନ୍ ନାହିଁ। ପୁରା ଗୁପ୍ତ ଜାଗା, କେହି ଆପଣଙ୍କୁ କହିବେ ନାହିଁ ଏ ଜାଗା ଅଛି ବୋଲି। ଦେଖନ୍ତୁ କେମିତିକା ଜାଗା ହେଇଛି, ପୁରା ଭୟଙ୍କର ଜାଗା ହେଇଛି। ଏଇ ଘରେ ଆସିକରି ଆପଣମାନେ ବସିପାରିବେ। ଏଇଟା ଗୋଟେ ବଢ଼ିଆ ରୁମ୍ ହେଇଛି। ଏଇଟା ନବୀନ ବାବୁଙ୍କର ଅବଦାନରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ବଢ଼ିଆ ଘର ଗୋଟେ ହେଇଛି। ଦେଖନ୍ତୁ, ଅତି ସୁନ୍ଦର ଘର ହେଇଛି। ଆପଣମାନେ ଆସିକି ଏଇଠି ବସିପାରିବେ। ଏଇଟା ଚାବି ଲଗା ହେଇଛି, କିନ୍ତୁ ଆପଣମାନେ ଏଠିକି ଆସିକି ଏଇଠି ବସିପାରିବେ। ଏଠି ଆପଣମାନେ ଆସିକି ବସିପାରିବେ ଆରାମସେ, ପାଚେରୀରେ ପାହାଚରେ ଆରାମସେ କଥା ହେଇପାରିବେ। ଦେଖନ୍ତୁ କେମିତିକା ଜାଗା ହେଇଛି। ଏ ଜାଗାରେ ଆସିକି ଆପଣମାନେ ବସିପାରିବେ। ଘର ଚାବି ଲଗା ହେଇଛି, ନାଇଁ ନା, ଆପଣଙ୍କୁ ମୁଁ ଖୋଲିକି ଦେଖାଇ ଦିଅନ୍ତି। ଏଇଟା ବସିବା ପାଇଁ ହେଇଛି ଭିତରେ। ଏଇଟା ରାମତୀର୍ଥର ରହସ୍ୟମୟ ଜାଗା, ଯାହାକି କେହି ଦେଖିନାହାନ୍ତି। ଏମିତି ରହସ୍ୟମୟ ଜାଗା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣଙ୍କୁ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଏଇଟା ହେଲା ଆମର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ରାମତୀର୍ଥ। ରାମତୀର୍ଥର ପଛପଟ ଜାଗାଟା ଏଟା ଦେଖନ୍ତୁ, ପଛପଟ ଜାଗା ନଦୀ, ସେପଟେ ରହିଗଲା ନଦୀଟା, ସେପଟେ ରହିଗଲା ଆମର କୁମ୍ଭୀର ପ୍ରକଳ୍ପଟା, ସେପଟେ ରହିଗଲା। ତା ପଛପଟ ଜାଗାଟାକୁ ଆପଣମାନେ ଆସିକି ଦେଖିବେ। ଏଇ ଜାଗାଟା ଆପଣମାନେ ଆମ ଯାଜପୁର ଲୋକ ହେଇକି ଆମେ ଦେଖିନଥିଲୁ। ଏଇଟା କିନ୍ତୁ ବହୁତ ରହସ୍ୟମୟ ଜାଗା ଅଛି। କିନ୍ତୁ ଏପଟେ ଗଲେ ନଦୀ, ଆପଣ ସେପଟ ଓହ୍ଲି ଆସିଲା ପରେ ଡାଇରେକ୍ଟ ଏପଟେ ଆସିଯିବ ନଦୀ। ଏଟା ନଦୀଟା ଦେଖନ୍ତୁ, ପ୍ରେମୀ ଯୁଗଳମାନଙ୍କ ପାଇଁ ପୁରା ଜାଗା ଜାଗା ଅଛି ଏଟା। ସେପଟେ ଆସିଗଲା ଆମର କାଶୀବୁଦା, କାଶୀବୁଦାକୁ ଯିବେ। ଇଆଡ଼େ ଜଙ୍ଗଲ, ସିଆଡ଼େ ଜଙ୍ଗଲ, ଏମିତି ରହସ୍ୟମୟ ଜାଗା ରହିଛି ଆମର ରାମତୀର୍ଥ, ଯଶିପୁର ରାମତୀର୍ଥ ରହସ୍ୟମୟ ଜାଗା ରହିଛି। ଦେଖନ୍ତୁ, ସେପଟେ ନଦୀ, ପୁରା ରହସ୍ୟମୟ ଜାଗା ରହିଛି। ଦେଖନ୍ତୁ, ଆପଣ କେବେ ଭାବି ବି ନଥିବେ ଯଶପୁର ରାମତୀର୍ଥରେ ବି ଏମିତି ବି ଜାଗା ଅଛି ବୋଲି। ଏଇଟା ଦେଖନ୍ତୁ, ଏଇଠି ଲୋକ ମାନେ ଶବ ପୋଡ଼ା ହୁଏ ଏ ଜାଗାରେ, ତେଣୁକରି ଦେଖିକିରି ଆସିବେ। ଦେଖନ୍ତୁ କେମିତିକା ହେଇଛି।